ଆଜି ରାତିରେ ହୋଇପାରେ ବଡ଼ ଆକ୍ସନ। ତିନି ସେନାକୁ ପୂର୍ଣ୍ଣ କ୍ଷମତା ଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, କେବେ ଓ କେଉଁଠି ହେବ କାର୍ଯ୍ୟାନୁଷ୍ଠାନ ସ୍ଥିର କରିବ ସେନା। ନୂଆଦିଲ୍ଲୀରେ ଉଚ୍ଚସ୍ତରୀୟ ବୈଠକ ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତାକାଲି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ। ସାମିଲ ହେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଏନ୍ଏସ୍ଏ ଅଜିତ ଡୋଭାଲ ବି ରହିବେ ଉପସ୍ଥିତ। ପହଲଗାମ ଆକ୍ରମଣର ମାଷ୍ଟର ମାଇଣ୍ଡ ହାସିମ ମୁସାକୁ ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ପାକିସ୍ତାନ ସେନାର ସ୍ପେଶାଲ ସର୍ଭିସ ଗ୍ରୁପରେ କମାଣ୍ଡୋ ଭାବେ ନେଇଥିଲା ଟ୍ରେନିଂ। ଲସ୍କର-ଇ-ତୈବାରେ ମିଶି 2024ରେ କାଶ୍ମୀରରେ କରିଥିଲା ତିନି ତିନୋଟି ଆକ୍ରମଣ। ସ୍ଥାନୀୟ ଆତଙ୍କବାଦୀଙ୍କ ଲିଙ୍କ ଖୋଜୁଛି ଏନ୍ଆଇଏ। ରୋପୱେ ଅପରେଟରଙ୍କୁ ଘନ ଘନ ଜେରା। ଆକ୍ରମଣ ପରେ ସିଧାସଳଖ ଯାଇଥିଲା ଘରକୁ। କୌଣସି ଅଜଣା ବ୍ୟକ୍ତିଙ୍କୁ କରିଥିଲା ଫୋନ୍। ବୟାନରେ ତାଳମେଳ ନଥିବାରୁ ଅଧିକ ପଚରାଉଚରା। ଅଲ୍ଟିମେଟମ୍ ଅବଧି ସରିବା ପରେ ଟେନସନରେ ପାକିସ୍ତାନୀ ନାଗରିକ। ବ୍ରହ୍ମପୁରରେ ରାହିମା ଆରାଙ୍କୁ ପରିବାରକୁ ନୋଟିସ୍ ଜାରି କଲା ପୋଲିସ। ପାକିସ୍ତାନ ନ ପଠାଇବାକୁ ଜିଲ୍ଲାପାଳଙ୍କୁ ଗୁହାରି କଲେ ବାଲେଶ୍ୱର ରେଜିଆ ସୁଲତାନଙ୍କ ପରିବାର। ଘରେ ପହଞ୍ଚି କାଗଜପତ୍ର ଯାଞ୍ଚ କଲା ପୋଲିସ। ଅଲ୍ଟିମେଟମ୍ ଅବଧି ସରିବା ପରେ ଟେନସନରେ ପାକିସ୍ତାନୀ ନାଗରିକ। ବ୍ରହ୍ମପୁରର ରାହିମା ଆରାଙ୍କୁ ପରିବାରକୁ ନୋଟିସ୍ ଜାରି କଲା ପୋଲିସ। ପାକିସ୍ତାନ ନ ପଠାଇବାକୁ ଜିଲ୍ଲାପାଳଙ୍କୁ ଗୁହାରି କଲେ ବାଲେଶ୍ୱର ରେଜିଆ ସୁଲତାନଙ୍କ ପରିବାର।